ଚାଲିଗଲା। ଅମୂଲ୍ୟ ଜୀବନ, ତାକୁ କେହି ଫେରେଇ ପାରିବେ ନାହିଁ। ଏବଂ ଯେଉଁ ଝିଅଟି ବିଧବା ହେଲା, ସିଏ ଆମ ଘରର ଭଉଣୀ, ଆମ ବାଙ୍କିର ଭଉଣୀ। ଯେଉଁ ପିଲାଟି ବାପ ଛେଉଣ୍ଡ ହେଲା, ସେ ବି ଆମ ବାଙ୍କି ମାଟିର ପିଲା। ତେଣୁ ଆଗକୁ ଏଭଳି କିଭଳି ଭାବରେ ନ ହଉ, ସେଥିପାଇଁ ଆମେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ସ୍ୱରୂପ ବାଙ୍କିର ଜନସାଧାରଣମାନେ ତାଙ୍କର ସ୍ୱତଃସ୍ଫୂର୍ତ୍ତ ବନ୍ଦ କରିଛନ୍ତି ଆମ ଡାକରାରେ। ତେଣୁ ଏଇ ଯେଉଁ ବନ୍ଦ ଆପଣ ଦେଖୁଛନ୍ତି, ଆମକୁ ଶ୍ରେୟ ଯିବନି, ଏ ଶ୍ରେୟ ହେଉଛି ବାଙ୍କିର ଜନସାଧାରଣଙ୍କର, ବାଙ୍କି ମାଟିର ଏବଂ ବାଙ୍କିର ହଜାର ହଜାର ଯେଉଁ ମା ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ଆଶୀର୍ବାଦର। ତେଣୁ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଆମେ ଡିମାଣ୍ଡ କରୁଛୁ। ଏସ୍ପି ମହାଶୟ କହିଥିଲେ 15ରୁ 20 ଜଣ ଏଥିରେ ଆରେଷ୍ଟ ହେଇ ଯେଉଁ ଅଛନ୍ତି, ଆକ୍ୟୁଜ୍ ଅଛନ୍ତି, ମାତ୍ର 8 ଜଣ ଆରେଷ୍ଟ ହେଇଛନ୍ତି। ଆହୁରି ପ୍ରାୟ 8-10 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆରେଷ୍ଟ କରିବାକୁ ବାକି ଅଛି। ହେଇଗଲାଣି ପ୍ରାୟ ଆପଣଙ୍କର 13-14 ଦିନ ହେଇଗଲାଣି। 15 ତାରିଖରେ ଘଟଣା ହେଲା, ଆଜି 29 ତାରିଖ। ସେଇ 8 ଜଣ ଲୋକ ଆରେଷ୍ଟ ଭିତରେ ସୀମିତ ହେଲା ଏବଂ ୟାକୁ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରିବା ପାଇଁ ମଧ୍ୟ ଆମେ ଯାଇକି ଡିମାଣ୍ଡ କରିଥିଲୁ। ସେ ଏପର୍ଯ୍ୟନ୍ତ ତାକୁ କିଛି କ୍ରାଇମବ୍ରାଞ୍ଚକୁ ସେମାନେ ହସ୍ତାନ୍ତର କରିନାହାନ୍ତି। ପରନ୍ତୁ ଯେଉଁମାନେ ଏଥିରେ ଶାସକ ଦଳର ବଡ଼ ବଡ଼ ପଣ୍ଡାମାନେ, ଏକ୍ସ ଏମ୍ଏଲ୍ଏ, ଏମ୍ଏଲ୍ଏ ଯେଉଁମାନେ ସବୁ ଇନଭଲ୍ଭ ଅଛନ୍ତି ବୋଲି ପବ୍ଲିକଲି ଗୋଟେ ଶୁଣିବାକୁ ମିଳୁଛି। ଆମେ କହୁଛୁ ବର୍ତ୍ତମାନ ଯେ ଆମେ ନବୀନ ବାବୁଙ୍କୁ ବି ଅନୁରୋଧ କରୁଛୁ ଯେ ଆପଣ ତ 5T କରିଛନ୍ତି, ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ ଉଦ୍ୟମ କରୁଛନ୍ତି। ଆପଣଙ୍କ ଦଳର ଯେ ପୂର୍ବତନ ବିଧାୟକ ଏବଂ ଯିଏ ଏମ୍ଏଲ୍ଏ ବର୍ତ୍ତମାନ ଅଛନ୍ତି, ତାଙ୍କର ଟେଲିଫୋନ କାହିଁ ଯାଞ୍ଚ ହେଉନି? ଯଦି ତାଙ୍କର ଟେଲିଫୋନ ଯାଞ୍ଚ ହେବ, ସେ କିଭଳି ଭାବରେ 20 ବର୍ଷ ଧରି ଯେଉଁମାନେ ହତ୍ୟାକାରୀ ତାଙ୍କୁ କ'ଣ କ'ଣ ପ୍ରୋତ୍ସାହିତ କରିଛନ୍ତି, କିଭଳି ଭାବରେ 20 ବର୍ଷ ଧରି ସେମାନେ ଏବଂ ଯେଉଁ ତଳ ସ୍ତରରୁ କେତେ ଉପରକୁ କେତେ ଟଙ୍କା ସବୁ ସରକାରୀ ପଇସା ଆତ୍ମସାତ କରି ଉପରକୁ ଉଠିଛନ୍ତି ଏବଂ ସେ କ'ଣ ପ୍ରୋତ୍ସାହିତ କରିଛନ୍ତି, ସବୁ ଧରା ପଡ଼ିବ। ତେଣୁ ଆମେ କେବେ କ୍ରିମିନାଲାଇଜେସନ ଇନ୍ ପଲିଟିକ୍ସ ଚାହୁଁନା। ଆମେ ଚାହୁଁ ପିସ୍, ଆମିଟି, ଲଭ୍, ଏଇଥିରେ ଆମ ବାଙ୍କି ଚାଲୁ। ଆମ ବାଙ୍କି ମହାନ ପରମ୍ପରାର ମାଟି। ଆମ ବାଙ୍କିର ମାଟିରେ ରାଣୀ ଶୁକଦେଇଙ୍କ ଭଳି ବୀରାଙ୍ଗନା ଏ ମାଟିକୁ ଦେଇଛନ୍ତି ଦିଗ୍ଦର୍ଶନ। ତେଣୁ ଆମେ ଏଇଭଳି ଭାବରେ ଚାହୁଁ ଯେ ବାଙ୍କିରେ ଶାନ୍ତି, ମୈତ୍ରୀ, ଶୁଭେଚ୍ଛା ଇଏ ରହୁ। ଆମ ଭିତରେ କୌଣସି ରାଜନୈତିକ ଦଳ ଭିତରେ ହିଂସା, ବିଦ୍ୱେଷ ଏସବୁ ନ ରହୁ। ଆମେ ଅହିଂସାର ପୂଜାରୀ ଏବଂ ଅହିଂସାର ସବୁ ରାଜନୀତି କରିବା ଉଚିତ ବୋଲି ଆମେ ବିଚାର କରୁ। ତେଣୁ ଆଜି କନସିୟସ୍ କରି ଲୋକମାନେ କନସିୟସ୍ ହେଇଛନ୍ତି ଏବଂ ଆଜି ମୁଁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି ବାଙ୍କି ମାଟିକୁ ଏବଂ ବାଙ୍କିର ସମସ୍ତ ଜନସାଧାରଣଙ୍କୁ ଯେ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦକୁ ସଫଳ କରିଛନ୍ତି।
ତ ଗୋଟେ କହିବା, ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଯିଏ ହତ୍ୟା ହେଇଛି ଗୋଟେ ସାମ୍ବାଦିକ, ତ ଆପଣ ତାକୁ କେମିତି ଦେଖୁଛନ୍ତି?
ବହୁତ ଖରାପ ଦୃଷ୍ଟିରେ ମୁଁ ଦେଖୁଛି। ଏଇଟା ଏକଦମ ନିନ୍ଦନୀୟ ଘଟଣା। ଇଏ କ'ଣ ମାନେ ଜଣେ ସାମ୍ବାଦିକର ସୁରକ୍ଷା ନାହିଁ? ତାହେଲେ ଯଦି ଜଣେ ସାମ୍ବାଦିକର ସୁରକ୍ଷା ନାହିଁ, ଯେଉଁମାନେ ଦିନ ରାତି ଅହରହ ସମ୍ବାଦ ପରିବେଷଣ କରୁଛନ୍ତି, ଅନୁସନ୍ଧିତ୍ସୁ ସାମ୍ବାଦିକତା କରୁଛନ୍ତି, ତ ତାଙ୍କର ସୁରକ୍ଷା ନାହିଁ, ସୁରକ୍ଷା କାହାର ଅଛି? ତେଣୁ ଆପଣମାନେ ନିଜେ ଜାଣନ୍ତୁ ଯେ ବର୍ତ୍ତମାନ ସରକାର କୋଉଭଳି ଭାବରେ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେଉଛନ୍ତି। ତେଣୁ ମୁଁ ଭାରି ଅତ୍ୟନ୍ତ ମର୍ମାହତ ଅବଶ୍ୟ ଏକଥା ଶୁଣିକି ଏବଂ ଦେଖିକି ଭାରି ମର୍ମାହତ।
ତ କିଭଳି ଦେଖୁଛନ୍ତି ବନ୍ଦ?
ବନ୍ଦ ତ ନିଶ୍ଚୟ ସ୍ୱତଃସ୍ଫୂର୍ତ୍ତ ହେଇଛି। ଲୋକମାନେ ବନ୍ଦ କରିଛନ୍ତି। ଲୋକମାନେ ଚାହାନ୍ତି ନାହିଁ ବାଙ୍କିରେ ହିଂସା ଯୋଉଠି ହେଇଛି, ମର୍ଡର ହେଇଛି, ଡବଲ ମର୍ଡର ଘଟଣାକୁ ଲୋକ ନିନ୍ଦା କରୁଛନ୍ତି। ବହୁତ ଲୋକ ତାଙ୍କ ଆକ୍ସନରେ ଦେଖାଉଛନ୍ତି। ଦୋକାନ ବନ୍ଦ କରିବାର ଅର୍ଥ ବନ୍ଦକୁ ସମର୍ଥନ କରିବା, ଆଉ ଯୋଉ ଲୋକ ଦୋକାନ ଖୋଲିବ ସେ ମର୍ଡରକୁ ସମର୍ଥନ କରିବ। ବାଙ୍କି ଲୋକ ମର୍ଡରକୁ ସମର୍ଥନ କରୁନାହାନ୍ତି, ଏଇଟା ଆଜି ମେସେଜ ଦେଇଛନ୍ତି ବାଙ୍କି ଲୋକ। ବାଙ୍କି ଲୋକ ହିଂସାକୁ ପ୍ରଶ୍ରୟ ଦେଇନାହାନ୍ତି, ଏଇଟା ଆଜି ମେସେଜ ଦେଇଛନ୍ତି ବାଙ୍କି ଲୋକ। ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରିବା ପାଇଁ ମଧ୍ୟ ଚାହିଁବି, ଆପଣ ପୁରା ଯୋଉଟା ଅଛି ଆପଣ ଦେଖନ୍ତୁ, ବାଙ୍କିର ଲୋକମାନଙ୍କୁ ଦେଖନ୍ତୁ କେମିତି ସବୁ ଦୋକାନ ବନ୍ଦ କରିଛନ୍ତି। ଏବଂ ବାଙ୍କିର ଲୋକ ଆଜି ଓଡ଼ିଶାର ଲୋକଙ୍କୁ ମଧ୍ୟ ଗୋଟେ ମେସେଜ ଦଉଛନ୍ତି, ଭାରତର ଲୋକଙ୍କୁ ମେସେଜ ଦଉଛନ୍ତି ଯେ ଆମେ ହିଂସାରେ ବିଶ୍ୱାସ କରୁନା। ଯଦି ଏଭଳି ଭାବରେ ଡବଲ ମର୍ଡର କୌଣସି ରାଜନୈତିକ ଦଳ କରେ କିମ୍ବା ଅନ୍ୟ କେହି କରେ, ଆମେ ସମସ୍ତେ ରାସ୍ତାକୁ ଆସିକି ୟାକୁ ଠିକଣା ଜବାବ ଦେବୁ।